ଅଙ୍ଗନବାଡ଼ି ଦିଦିଙ୍କ ଅମାନବିକ କାର୍ଯ୍ୟକଳାପ। ଜଗତସିଂହପୁର ଜିଲ୍ଲା ଏରସମାଠାରେ ଜମିଜମା ବିବାଦକୁ କେନ୍ଦ୍ର କରି ଅଙ୍ଗନବାଡ଼ି ଦିଦିଙ୍କ ଅତି ଅମାନବୀୟ କାର୍ଯ୍ୟକଳାପ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଏରସମା ଅଞ୍ଚଳର ଉମେଶ ଚନ୍ଦ୍ର ଦାସଙ୍କ ଜମି ଉପରେ ଅଙ୍ଗନବାଡ଼ି ଦିଦି ଭାବେ କାର୍ଯ୍ୟ କରୁଥିବା ସୁଦେଷ୍ଣା ସ୍ୱାଇଁ ଜୋର ଜବରଦସ୍ତ ଘର ନିର୍ମାଣ କରୁଥିବା ଦେଖି ଉମେଶ ଚନ୍ଦ୍ର ଦାସ ଏବଂ ତାଙ୍କ ପତ୍ନୀ ଏହାକୁ ବିରୋଧ କରିବାରୁ ତାଙ୍କୁ ସୁଦେଷ୍ଣା ସ୍ୱାଇଁ, ନରେଶ କୁମାର ଦାସ, ସନ୍ଦୀପ ଦାସ, ରମେଶ କୁମାର ଦାସ, ସତ୍ୟ ଦାସ, ଶର୍ମିଷ୍ଠା ଦାସ ଏବଂ ଖୁଲଣା ଦାସ ପ୍ରମୁଖ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ଉମେଶ ଚନ୍ଦ୍ର ଦାସ ଏବଂ ତାଙ୍କ ପତ୍ନୀ ଏରସମା ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ସମୟରେ ଘରେ ଏକୁଟିଆର ସୁଯୋଗ ନେଇ ଉମେଶ ଚନ୍ଦ୍ର ଦାସଙ୍କ ଘରେ ଭଡ଼ାଟିଆ ଗୁଣ୍ଡା ସାହାଯ୍ୟରେ ସନ୍ଦୀପ ଦାସ ଘର ଭିତରେ ପଶି ଆସିବା ତା ସହିତ ଜିନିଷପତ୍ର ଭଙ୍ଗାରୁଜା କରି ମଝିରେ କାନ୍ଥ ଦେଇ ଝିଅ ଲକ୍ଷ୍ମୀପ୍ରିୟା ଦାସଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତାକୁ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲେ। ସେହି ସମୟରେ ଏରସମା ପୋଲିସ ପହଞ୍ଚିଥିଲା ଏବଂ ଏସବୁ ଦେଖି ସେହି ସମୟରେ ଏରସମା ପୋଲିସ ପହଞ୍ଚିଥିବା ଦେଖି ସନ୍ଦୀପ ଦାସ ସେଠାରୁ ଖସି ପଳାଇ ଯାଇଥିଲେ। ଏନେଇ ଉଭୟ ପରିବାରକୁ ଏରସମା ଥାନାରେ ଅଟକ ରଖାଯାଇଛି। ତେବେ ଦେଖିବାକୁ ବାକି ରହିଲା ଉମେଶ ଚନ୍ଦ୍ର ଦାସଙ୍କ ପରିବାରକୁ କେବେ ନ୍ୟାୟ ମିଳୁଛି ଏବଂ ଦୋଷୀଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଶୋଧାଶୋଧି କରିକିରି
ଆପଣଙ୍କ ପରିଚୟଟା?
ମୁଁ ଲକ୍ଷ୍ମୀପ୍ରିୟା ଦାସ, ଜଗତସିଂହପୁର ଜିଲ୍ଲା ଏରସମା, ସାପୋ ଏରସମା, ଜିଲ୍ଲା ଜଗତସିଂହପୁର।
ଆପଣଙ୍କ ଅଭିଯୋଗଟା କ'ଣ ଅଛି?
ଆମ ଜାଗାରେ ଜବରଦସ୍ତି, ଜୋର ଜବରଦସ୍ତି ଘର କରୁଛନ୍ତି। ଷ୍ଟାଟସ୍ କୋ ଅର୍ଡ଼ର ଆମ ନାଁ କାଟି ଦେଇଥିଲେ। ତାପରେ ଆମେ ଆମକୁ ଆମ ଜାଗାଟା ଦେଲେନି ବୋଲି ଆମେ ଷ୍ଟାଟସ୍ କୋ ଅର୍ଡ଼ର ଲଗେଇଲୁ। ଷ୍ଟାଟସ୍ କୋ ଅର୍ଡ଼ର ପରେ ବି କେସ୍ ଚାଲିଛି କୋର୍ଟରେ, ତଥାପି ସେ ଜୋର ଜବରଦସ୍ତି ଘର କରୁଛନ୍ତି। ତାପରେ ଆମେ ଯାଇକି ମଜୁରିଆକୁ କହିବାରୁ ଏଠି ତ ଷ୍ଟାଟସ୍ କୋ ଅର୍ଡ଼ର ଲାଗିଛି, ଆପଣ ଏଇଠି କାମ ହେଇପାରିବନି, ଆପଣମାନେ ଯାଆନ୍ତୁ। ସିଏ ସମସ୍ତେ ନରେଶ କୁମାର ଦାସ, ଶର୍ମିଷ୍ଠା ଦାସ, ସୁଦେଷ୍ଣା ସ୍ୱାଇଁ ଆଉ ସତ୍ୟ ଦାସ, ସମସ୍ତେ ରମେଶ କୁମାର ଦାସ, ସମସ୍ତେ ମିଶିକିରି ମୋ ମାଆଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି ଆଉ ଆଙ୍ଗୁଠି ଭାଙ୍ଗି ଦେଇଛନ୍ତି, ଗୋଡ଼ ଆଙ୍ଗୁଠି, ହାତ ଆଙ୍ଗୁଠି ଭାଙ୍ଗି ଦେଇଛନ୍ତି ଆଉ ବାପାଙ୍କୁ ତଳେ ପକେଇକିରି ମାରିଛନ୍ତି।
ବୋଉ ବାପା କହିବାରୁ
ସେ ବିଷୟରେ ଥାନା ବାବୁଙ୍କୁ ଅଭିଯୋଗ କରିଥିଲେ?
ଥାନା କହୁ
ଆଜ୍ଞା, ଅଭିଯୋଗ ଆଉ ଥରେ ବି ସେମିତି କରିଥିଲୁ। ସିଏ କିଛି କହିଲେ ଯାହା ହବା କଥା ହେଇଯାଉ। ଏବେ ବି ସେମିତି କହିଲେ, ଏଫଆଇଆର ରଖିଛନ୍ତି।
ତମେ ତ ଗୋଟାଟା ମଲେ ଯାଇକିରି ଯା ତମ ଅଭିଯୋଗ
ଆଜି ତାଙ୍କୁ ଅଭିଯୋଗ କରିଥିଲେ?
ଆଜି ବି କରିଥିଲୁ।
କରିଛି। କିଛି ସମୟ ପରେ ଯାଇ ଶୁଣିଲେ ଯେ ହେଲେ ହେଲା
ତ କ'ଣ ଥାନା ବାବୁ କ'ଣ କହିଲେ?
କହିଛନ୍ତି ତ ବୁଝା ହବ କହିଛନ୍ତି, ହେଲେ କିଛି ଆମେ ଠିଆ ହେଇଛୁ, କିଛି ବୁଝୁନାହାନ୍ତି।
ବୁଝା ସେଠି
ବାପାଙ୍କୁ ଥାନାରେ ରଖିଦେଇଛନ୍ତି।
ଡାକିକିରି ଥାନା ରଖିଛନ୍ତି, ସେ ତେଣେ ଖରାପ
ଆମ
କେଉଁ ଥାନା ବାବୁ, ତାଙ୍କ ନାଁ କ'ଣ?
ନିର୍ବାକର ବିଶ୍ୱାଳ ଯାଇକି ଘରେ କହିକିରି ରାଗିକିରି ଖରାପ କି କହିକି ଆସିଲେ।
ଖରାପ ବ୍ୟବହାର କରୁଛି। ଏବେ ବି ଯାଇକିରି ରାଗିକିରି ଖରାପ ଟାଣି ଟୁଣିକିରି ଆଣିକି ଆଇଲେ
ଏମିତି ମୋତେ ମୁଁ ଏକୁଟିଆ ଥିଲାବେଳେ ଯାଇକିରି ସୁଦେଷ୍ଣା ସ୍ୱାଇଁ, ଶର୍ମିଷ୍ଠା ଦାସ ଆଉ ସମସ୍ତେ ମିଶିକିରି ଘର ପରିବାର ରମେଶ କୁମାର ଦାସ, ସତ୍ୟ ଦାସ ଆଉ ସନ୍ଦୀପ ଦାସ ଯାଇ କବାଟ ଭାଙ୍ଗିକିରି ମୋତେ ମାରଧର କରିକିରି ଘରେ ସବୁ ଭାଙ୍ଗିକି ଫୋପାଡ଼ି ଦେଇଛନ୍ତି ଆଉ କାନ୍ଥ ଦେଇ ଦଉଥିଲେ, ମାନେ ମୁଁ ଏମିତି ବାହାରି ପାରିବିନି ବୋଲି କାନ୍ଥ ବି ଦେଇଥିଲେ।
ଘର ପରିବାର ସମସ୍ତେ। ରମେଶ କଥା ମେନ୍ କହୁନୁ, ସେଇ ଯୋଗୁଁ ବେଶୀ। ସ୍ୱାମୀଙ୍କ ନାଁ ତ ଉମେଶ ଦାସ। ମୁଁ ସେ ଜାଗା ଉପରେ ଟାଟସ୍କ କରିଛି, 5 ଡିସମିଲ ଉପରେ ଟାଟସ୍କ କରିଛି। ଟାଟସ୍କ କଲା ପରେ କାଲି କେସ୍ ତାରିଖ ଥିଲା। କେସ୍ ତାରିଖରୁ ଆମେ ଆସିଲା ବେଳକୁ ତାଙ୍କର କ'ଣ କଥାବାର୍ତ୍ତା ହେଲେ, କେସ୍ ତାରିଖ ରହିଲା 17 ତାରିଖ ବୋଲି କିଛି କଥାବାର୍ତ୍ତା ହେଲାନି।
କୋର୍ଟ ଅର୍ଡର ନ ମାନିକି
କୋର୍ଟର ତ ମାନେ କହିଲେ ଯେ ହେଉଛି କରୋନା ସକାଶେ ଟିକେ ଲେଟ୍ ହେବ, ଆଉ ସେଥି ନେଇକିରି ସେଠି କେହି କିଛି କରିପାରିବେନି, ତମେ ବ୍ୟସ୍ତ ହୁଅ ନା।
କରୁଛନ୍ତି, ସେଠି କେହି କିଛି କରିପାରିବେନି।
ଆପଣଙ୍କ ମୁଣ୍ଡ ଫଟେଇଲା କି?
ମୁଣ୍ଡ ଫଟେଇଲା ହଁ, ଟିକିନ ସୁଦେଶ ନାଇଁ, ସେ ଟିକିନ ମାନେ ନରେଶ କୁମାର ଦାସ
ସୁଦେଷ୍ଣା ସ୍ୱାଇଁ, ନରେଶ କୁମାର ଦାସ, ସୁଦେଷ୍ଣା ସ୍ୱାଇଁ।
ତ ଏଫଆଇଆର ଆପଣ ପୋଲିସ ଷ୍ଟେସନରେ ଦେଇଛନ୍ତି ଏରସମା ଥାନାରେ?
ସେଇଠୁ। ହଁ, ଦେଇଛି।
ତ କ'ଣ ଥାନା ଅଧିକାରୀ କ'ଣ କହିଛନ୍ତି?
ଦେଇଛି। ଥାନା ଅଧିକାରୀ କହୁଛନ୍ତି ଶୁଣିବେ, କିନ୍ତୁ ମୁଁ ଆଡ଼େ ଆସିଲା ବେଳକୁ, ଆମ ଥାନାକୁ ଆସିଲା ଭିତରେ ତା ପୁଅ ଆସିକିରି, ହେଉଛି ସୁଦେଷ୍ଣା ସ୍ୱାଇଁ ପୁଅ ଆସିକିରି ଆମ ଘରେ ପଶିକିରି ଭଙ୍ଗା ତୁଟା ସବୁ, ଫ୍ରିଜ୍ ଠୁ ଗଡ଼ରେଜ ଠୁ ସବୁ ଭଙ୍ଗା ତୁଟା, କିଛି ଆଉ ରଖିନି। ଗ୍ୟାସ୍ ଫ୍ୟାସ୍, ଘର କବାଟ ଫବାଟ, ଝରକା ଫରକା ସବୁ ଭାଙ୍ଗିକିରି ସବୁ ଇଏ କରିଦେଇଛି। ଝିଅକୁ ଖରାପ ବ୍ୟବହାର କରିଛି, ତାକୁ ବି ଧକ୍କା ଫକା।
ଜଗତସିଂହପୁରରୁ ବିଭୂତିଭୂଷଣ ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।